ଯେଉଁ ସମୟଟାକୁ ସମସ୍ତେ ଅନେଇକି ବସିଥିଲେ, ତ ଫାଇନାଲି ସେଇ ଟାଇମ୍ ଆସିଗଲା। ଆମେ ବାରାତି ନେଇକି ବାହାରି ପଡ଼ିଥିଲୁ। ତ ମାମୁଁ ତ ପୁରା ଫୁଲ୍ ମୁଡ଼୍ରେ ଥିଲେ, ଡ୍ୟାନ୍ସ ମୁଡ଼୍ରେ ଥିଲେ, ତାଙ୍କର ଡ୍ୟାନ୍ସ ଚଲେଇଥିଲେ। ତ ଇଏ ହେଉଛି ମୁଁ ଆଉ ମୋର ମାମୁଙ୍କ ଝିଅ ସିଦ୍ଧି। ତ ଆମେ ଏମିତି କିଛି ଭାବେ ରେଡ଼ି ହେଇଥିଲୁ। କେମିତି କ'ଣ ଦେଖାଯାଉଛି କହିବ କମେଣ୍ଟ ସେକ୍ସନରେ। ମୁଁ ତ ଜାଣିଛି ମୁଁ ଭଲ ଦେଖାଯାଉଛି ଭାଇ, ଯିଏ ଯାହା କହିବା କଥା କୁହ, ନହେଲେ ନାହିଁ। ଦେନ୍ ଏଇଠି ମୋର ମାମୁଙ୍କର ବାରାତ ଥିଲା, ସାନୁସ୍ ବାରାତ। ତାଙ୍କର ନେମ୍ ହେଉଛି ସାନୁ, ମାନେ ଡାକ ନାଁ ହେଉଛି ସାନୁ। ଏଇଠି ଆମର କୁନି ମାର୍କୁନିକୁ ଡ୍ୟାନ୍ସ ଆସୁନଥିଲା, ତ ତାର ଭଉଣୀ, ତାର ବାବା ସମସ୍ତେ ମିଶିକି ତାକୁ ଡ୍ୟାନ୍ସ ଶିଖାଉଥିଲେ। ମୁଁ ବି ଆସିକି ଟିକେ ସପେରା ହେଇଯାଇଥିଲି। ମ୍ୟାରେଜରେ ସବୁଠାରୁ ବେଶୀ ମଜାମସ୍ତି ହୁଏ ଏଇ ବରଯାତ୍ରୀରେ। ସମସ୍ତେ ଡ୍ୟାନ୍ସ କରନ୍ତି, ପୁରା ବହୁତ ମଜାମସ୍ତି ହୁଏ। ଗୋଟେ ଘରେ ଯଦି ପୁଅର ମ୍ୟାରେଜ୍ ହେଉଥିବ, ତାହେଲେ ସେ ଘର ପୁରା ହସ ଖୁସିରେ ଭରି ଉଠୁଥିବ, କିନ୍ତୁ ଝିଅର ମ୍ୟାରେଜ୍ ହେଲେ ସେ ଘର ଖାଲି କାନ୍ଦରେ ହିଁ ଭରି ଉଠୁଥିବ। ତ ଏଠି ଆମେ ମଜାମସ୍ତିରେ ଡ୍ୟାନ୍ସ କରି କରି ଯାଉଥିଲୁ, କିନ୍ତୁ ସେପଟେ ଯାହା ଘରକୁ ଆମେ ଯାଉଛୁ, ତାଙ୍କ ଘରେ ତ ଦୁଃଖର ମାହୋଲ ଥିବ, ଯେହେତୁ ତାଙ୍କ ଘରୁ ଝିଅଟା ବିଦା ହେଇଯିବ। ତ ଏମିତି କିଛି ଥାଏ, ମାନେ ଗୋଟେ ପଟେ ଜଣେ ଘରେ ଖୁସି ହେଉଥିବ ପୁଅ ଘରେ, ସେପଟେ ଝିଅ ଘରେ ଦୁଃଖ ଚାଲିଥିବ। ତ ଏଠି ମୋ ମାମାର ଡ୍ୟାନ୍ସ ଦେଖୁଛ ତ, କେତେ ଇମ୍ପ୍ରୁଭ୍ ହେଲାଣି ତା ଡ୍ୟାନ୍ସ। ସମସ୍ତଙ୍କ ଠାରୁ ଦେଖିକି ସିଏ ବି ଶିଖିଗଲାଣି, କିଛି ବି କମ୍ ନୁହଁ ମୋ। ଇଏ ଛୋଟ ପିଲାମାନଙ୍କୁ ନେଇକି ଯିବା ସିଏ ବି ଗୋଟେ ଝାମେଲା ଭାଇ। ମୁଁ କହିଲି ଚାଲ ଟିକେ ଆମେ ଡ୍ୟାନ୍ସ କରିବା, ଟିକେ ମୁଁ ଭିଡ଼ିଓ ବନେଇଛି। ସିଏ ସେପଟେ କିଏ ପାଣି ପିଇବାରେ ଲାଗିଲାଣି ତ କିଏ କାହା ଛୁଆକୁ ସମ୍ଭାଳିବାରେ ଲାଗିଲାଣି, ମାନେ କ'ଣ କହିବ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଇଁଙ୍କ ଘରେ, ମାନେ ଯେଉଁଠି ଆମର ମ୍ୟାରେଜ୍ ହେଉଥିଲା। ତ ଫାଷ୍ଟ ତ ଆମେ ଯାଉ ଯାଉ ଖାଇବା ପାଇଁ ହିଁ ବସି ପଡ଼ିଥିଲୁ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ତ ଏଇଠି ଖାଇବା ପିଇବା ପାଇଁ ବସି ପଡ଼ିଥିଲୁ। ଏଇସବୁ ଆଇଟମ୍ ହେଇଥିଲା, ଦେଖିକି ତୁମେମାନେ ଜାଣିଦିଅ କ'ଣ ହେଇଥିଲା। ମୁଁ ତ ଖାଇବାରେ ହିଁ ବ୍ୟସ୍ତ ଥିଲି, ମୋ ଭାଇ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଥିଲା। ଏଇ ଯେଉଁ ବାହାଘରରେ ଭୋଜି ଭାତରେ ଖାଇଲା ବେଳେ କ୍ୟାମେରାମ୍ୟାନ୍ ଆସିକି କ୍ୟାମେରାକୁ ପୁରା ମୁହଁରେ ଲଗେଇ ଦିଅନ୍ତି, ତମେ ଠିକ୍ସେ ଖାଇପାରନି। କିନ୍ତୁ ଏଇ କାମଟା ମୋ ଭାଇ କରୁଥିଲା, କ୍ୟାମେରାମ୍ୟାନ୍ ତ କରୁନଥିଲେ। ମୋ ଭାଇ ଆଣିକି କ୍ୟାମେରାଟାକୁ ମୋ ମୁହଁରେ ମାରି ଦେଉଥିଲା। ମାନେ କ'ଣ କହିବ ତାକୁ, ଭିଡ଼ିଓ କରିବା ପାଇଁ କହିଲି ବୋଲି ଜାଣି ଶୁଣିକି ଏମିତି କରୁଛି ଆଉ ମୋତେ ଇରିଟେଟ୍ କରିବା ପାଇଁ। ଦେନ୍ ଏଠି ମାଇଁ ଆସିଯାଇଥିଲେ, ମାନେ ବାହାଘର କାର୍ଯ୍ୟ ସବୁ ଷ୍ଟାର୍ଟ ହେଇଯାଇଥିଲା। ଯାହା ବି ପୁଅ ଝିଅର ସବୁ କର୍ମ ଥାଏ, ସେ ସବୁ ଷ୍ଟାର୍ଟ ହେଇଯାଇଥିଲା। ଆମେ ତ ପଳେଇ ଆସିଥିଲୁ ଖାଇସାରିକି କିଛି ସମୟ ରହିକି।
Thank you.